ରାଜ୍ୟରେ ବଢ଼ୁଛି ନାବାଳିକା ମାତୃତ୍ୱ। ମାଲକାନଗିରି ପରେ ଯାଜପୁରରୁ ଆସିଛି ପୁଣି ଏକ ଲଜ୍ଜାଜନକ ଖବର। ଯାଜପୁର ବରୀ ଅଞ୍ଚଳର ଜଣେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ ଶିଶୁକୁ ପ୍ରସବ ଦେଇଛନ୍ତି। ଉକ୍ତ ଛାତ୍ରୀ ଏବଂ ଶିଶୁକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଜଣେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ମାତ୍ର ଗତକାଲି ଛାତ୍ରୀ ଜଣଙ୍କୁ ରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉକ୍ତ ନାବାଳିକାଟି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହାପରେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପିଲାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ମା ସୁସ୍ଥ ଅଛନ୍ତି। ସାହିତ୍ୟ ଓ ଇଂରାଜୀ ବିଷୟରେ ଛାତ୍ରୀ ଜଣଙ୍କ ପରୀକ୍ଷା ଦେଇଥିବା ବେଳେ ଗଣିତ ବିଷୟରେ ପରୀକ୍ଷା ଦେଇପାରି ନାହାନ୍ତି।
ନା, ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ରିପେୟାର କରାଗଲା ଯେ ଛୁଆର ଅବସ୍ଥା ଟିକେ ଲୋ ବାର୍ଥ ୱେଟ୍ ଅଛି, ତାକୁ ଏସ୍ଏନ୍ସିକୁ ପଠାହେଇଛି। ମୋ ପାଖରେ ଯେଉଁ ତଥ୍ୟ ମିଳୁଛି, ସେ ମାଟ୍ରିକ ପରୀକ୍ଷା ଚାଲି ଦଉଥିଲା, ଆଜି ଗୋଟେ ପେପର ଅଛି, ସେ ଗୋଟେ ପେପର ବାକି ଥିଲା। ପୋଲିସକୁ ଆମେ ଅବଗତ କରୁଛୁ, ପୋଲିସ ଆସି ତଦନ୍ତ କରୁଛି। ନା, ସେମିତି କିଛି ତଥ୍ୟ ଆମ ପାଖରେ ନାହିଁ। କେବଳ ଆଣିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଯାହାର ତା ଝିଅର ଯୋଉ ପେରିନିଆଲ ଟିୟର ହେଇଛି, ତା ରିପେୟାର କରିବା ପାଇଁ ଏଠିକି ଆସିছে। ଆମେ ପୋଲିସକୁ ଇଣ୍ଟିମେସନ ଦେଇଛି, ପୋଲିସ ଯାହା ତଦନ୍ତ କରି ଆକ୍ସନ ନେବ।
ଅନ୍ୟପକ୍ଷରେ ଏନେଇ ପରିବାର ପକ୍ଷରୁ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ କିଏ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟରେ ଜଣେ ଦଶମ ଛାତ୍ରୀ ଶିଶୁକୁ ଜନ୍ମ ଦେଇଥିଲେ। ସୋମବାର ସକାଳେ ପରୀକ୍ଷା ଦେଇ ହଷ୍ଟେଲକୁ ଫେରିବା ପରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ଏହି ଘଟଣାରେ ଜିଲ୍ଲା ପ୍ରଶାସନର ସୁପାରିଶ ଆଧାରରେ ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡକାମୀଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା